ମୁଁ ପାଉଁରୁଟିଟା ଦବେଇକି ଦେଖୁଛି କେତେ ସ୍ପଞ୍ଜ ହେଇଛି। ଏଇ ଦେଖିପାରୁଥିବେ, ଯେତିକି ଦବେଇଲି ସେତିକି ଉଠିଲା। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ଏମିତି ପାଉଁରୁଟି କେବେ ବନେଇ ନଥିବେ, ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜ ହେଇଛି ପାଉଁରୁଟି। ଦେଖନ୍ତୁ ପାଉଁରୁଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣ ଦେଖିକି ନିଜେ ବିଶ୍ୱାସ କରିପାରିବେନି ଇଏ ଆମେ ଘରେ ବନେଇଛେ, ସିଏ ପୁଣି ମାଟି ଚୁଲିରେ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖିବ ପାଉଁରୁଟିଟା କେତେ ଜାଲିଦାର ହେଇଛି। ଏଇ ଦେଖିପାରୁଥିବେ, ଏଇ ଦେଖ, ନ ଦେଖିଲେ ବିଶ୍ୱାସ କରିବେନି। ଯେମିତି ବଜାରରେ ପାଉଁରୁଟି ମିଳେ ଦେଖିପାରୁଥିବେ, ପୁରା ସେମିତି ହେଇଛି ଦେଖିପାରୁଥିବେ।
ପୁରା ତୁଳା ଭଳି ହେଇଛି।
ପୁରା ତୁଳା ଭଳି ନରମ ଦେଖନ୍ତୁ ପାଉଁରୁଟି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇମି ଏଇ ଇଟିଲି ଛାଞ୍ଚରେ ବଜାର ଭଳି ମିଠା ପାଉଁରୁଟି।
ଦେଖନ୍ତୁ ସାଙ୍ଗମାନେ, ଏଇ ଇଟଲି ଛାଞ୍ଚରେ ଆଜି ବନେଇବା ବଜାର ଭଳି ମିଠା ପାଉଁରୁଟି। ଆଉ କେମିତି ବନାଉଛି ମିଠା ପାଉଁରୁଟି, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ରେସିପିଟା ଆଜି ପୁରା ଶାନଦାର ହେବାକୁ ଯାଉଛି। ପୁରା ଭିଡ଼ିଓଟା ବିନା ସ୍କିପ୍ କରି ପୁରା କଣ୍ଟିନ୍ୟୁ କରନ୍ତୁ।
ସର୍ବପ୍ରଥମେ ଗୋଟେ ବାଟିରେ ମୁଁ ନେଇଛି କିଛି ଉଷୁମ ପାଣି, ଅଳ୍ପ 4-5 ଚାମଚ ହେବ ଉଷୁମ ପାଣି।
4-5 ଚାମଚ ଭଳି ଆମେ ନେଇଛେ ଗରମ ପାଣି।
ସେ ଗରମ ପାଣିରେ ଆମେ ଦେବା 2 ଚାମଚ ଇଷ୍ଟ ପାଉଡ଼ର। ଗୋଟେ ଚାମଚ ଦେଲେ, ଆଉ ଗୋଟେ ଚାମଚ ଦେବା।
ଏଠି କଥା ଇଷ୍ଟ ପାଉଡ଼ର ମୁଁ ଆକୁ ଡିସ୍କ୍ରିପସନ୍ ବକ୍ସରେ ପିନ୍ କରିଦେବି ଆଉ ଲିଙ୍କ୍, ଆପଣ ସେଠୁ ଯାଇକି ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ସେଇ ଇଷ୍ଟ ପାଉଡ଼ର ଦେହରେ ଆମେ ପକାଇବା 3ରୁ 4 ଚାମଚ ଚିନି। ଯେହେତୁ ଆମେ ମିଠା ବନାଉଛେ, ସେଥିପାଇଁ ଚିନି ଦେବା।
2, 3, 4।
4 ଚାମଚ ଚିନି ଦେଲେ ତାକୁ ଭଲ ଭାବରେ ଆମେ ତାକୁ ଫେଣ୍ଟେଇ ନେବା, ଭଲ ତାକୁ ଗୋଳେଇ ନେବା। ଯେହେତୁ ଆମେ ପାଉଁରୁଟିଟାକୁ ମିଠା ବନାଉଛେ, ସେଥିପାଇଁ ଆମେ ଚିନି ନେଲେ 4 ଚାମଚ। ଯଦି ଆପଣମାନେ ଚିନି ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରିବେ, ଖାଲି ବିନା ଚିନିରେ ବି ଆପଣମାନେ ବନେଇ ପାରିବେ। ଭଲ ଭାବରେ ତାକୁ ଆମେ ଫେଣ୍ଟେଇ ଦେବା।
ଆମେ ଚିନି ଇଷ୍ଟ ପାଉଡ଼ର ଦେଇ ଗୋଳେଇ ନେଲେ, ତାକୁ 5 ମିନିଟ୍ ଆମେ ରେଷ୍ଟ ଦେବା। ସେ ଫୁଲିଲା ପରେ ଆମେ ଆଗକୁ ବଢ଼ିବା।
ଦେଖ ତ, ପୁରା ଆମେ ପକେଇ ଗୋଳେଇ ନେଇଛେ ଗରମ ପାଣି ଦେହରେ ଚିନି ଆଉ ଇଷ୍ଟ ପାଉଡ଼ର। ତାକୁ ଆମେ ଢାଙ୍କି 5 ମିନିଟ୍ ରେଷ୍ଟ ଦେବା। ଇଏ ଫୁଲିଲା ପରେ ପୁଣି ଆମେ ଆଗକୁ ରେସିପି ବଢ଼େଇବା।
ଆମର ଇଷ୍ଟ ପାଉଡ଼ରଟା ଗୋଳେଇ ରଖିଦେଲେ 5 ମିନିଟ୍ ହେଇଗଲା। ଏବେ ତାକୁ ଦେଖନ୍ତୁ କି ସୁନ୍ଦର ଫୁଲିଛି।
ଏ ଦେଖ ତ କେତେ ସୁନ୍ଦର, ଦେଖ ଇଷ୍ଟ ପାଉଡ଼ରଟା କେମିତି ସୁନ୍ଦର ଫୁଲିଛି ଦେଖିପାରୁଥିବେ। ଆଉ ଇଷ୍ଟ ପାଉଡ଼ରଟା ଭଲ କ୍ୱାଲିଟିରେ ନେବା ନେଇ ଚେଷ୍ଟା କରିବେ। ଏବେ ଆକୁ ସାଇଡ଼୍ କରିବା, ଅଲଗା ଗୋଟେ ପାତ୍ର ନେବା।
ଏଇ ବାଟିରେ ଆମେ 2 ବାଟି ଦେବା ମଇଦା।
ଦେଖିପାରୁଥିବେ, ପାଉଁରୁଟି ପାଇଁ ନେବା 2 ବାଟି ଆମେ ମଇଦା। ଏ ଦେଖିପାରୁଥିବେ, 2 ବାଟି ଆମେ ଭର୍ତ୍ତି ଭର୍ତ୍ତି ମଇଦା ନେଲେ। ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେଲେ ତାପରେ ଦେବା 2ରୁ 3 ଚାମଚ ତେଲ, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତାକୁ ଭଲ ଭାବରେ ଫେଣ୍ଟେଇ ନେବା।
ଆମେ ଲୁଣ ତେଲ ପକେଇ ଫାଣ୍ଟି ନେଲେ, ତାପରେ ଆମେ ଇଷ୍ଟ ପାଣିଟା ଗୋଳେଇ ରଖିଥିଲେ ତାକୁ ଦେବା। ଏଟା ଦେଇକି ଗୋଳେଇବା।
ଏ ଦେଖନ୍ତୁ କେତେ ସୁନ୍ଦର ସେ ଫୁଲିଛି କରିଥିବେ। ଏମିତି ଫୁଲିଲା ପରେ ଆପଣମାନେ ପ୍ରୋସେସ୍ ଆଗକୁ ନେବେ। ଯଦି ନ ଫୁଲିଲା, ତାହେଲେ ପ୍ରୋସେସ୍ ଆଗକୁ ନେବେନି, ପାଉଁରୁଟି ଉପରେ ଆପଣଙ୍କର ବେକାର ହେଇଯିବ। ସବୁଗୁଡ଼ାକ ଆମେ ଢାଳି ନେବା ଆଉ ଭଲ ଭାବରେ ତାକୁ ଦଳିବା। ଆଗକୁ ଆମର ପାଣି ଲାଗିବ, ଏତିକିରେ ଆମର ହେବନି, ପାଣି ଲାଗିବ। ଦେଖିପାରୁଥିବେ, ଆମର ଏତିକି ଇଷ୍ଟ ପାଉଡ଼ର ପକେଇକି ଆମେ ଏତିକି ଦଳି ନେଲେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦଳିବା। ନର୍ମାଲ ପାଣି ଦେବା, କୌଣସି ଗରମ ପାଣି ଦେବାକୁ ପଡ଼ିବନି। ନର୍ମାଲ ପାଣି ଦେଇକି ଆମେ ତାକୁ ସୁନ୍ଦର ଭାବରେ ଡୁ ବନେଇବା। ଆଉ ଡୁଟାକୁ କେତେ ନରମ ରଖିବେ, କେତେ ହାର୍ଡ଼ ରଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଡୁଟା ଦେଖନ୍ତୁ କେତେ ନରମ କରି ଦଳିଛି। ଦେଖନ୍ତୁ, ଏମିତି ହାତରେ ଆପଣଙ୍କର ଭିଡ଼ିବ, ଆପଣ ଡରିଯିବେନି। ଦେଖନ୍ତୁ, ତାପରେ ଆମେ କ'ଣ କରିବା? କିଛି ତେଲ ନେବା ହାତରେ। ତ ସାଙ୍ଗମାନେ ଦେଖନ୍ତୁ, ଡୁଟା ଆମର ରେଡ଼ି ହେଲା। ଦେଖନ୍ତୁ, ପୁରା କେତେ ସୁନ୍ଦର, ଦେଖନ୍ତୁ କେତେ ନରମ ହେଇଛି। ଦେଖନ୍ତୁ, ହାତରେ ଏମିତି ଆପଣଙ୍କର ଭିଡ଼ିଯିବ, ଆପଣ ଡରିବେନି। ତାପରେ ଆମେ କିଛି ନେବା ତେଲ ହାତରେ। ଏଠି କିଛି ରିଫାଇନ୍ ତେଲ ନେଲେ, ତାପରେ ଏମିତି ଲଗେଇ ନେବା। ତାକୁ ଲଗେଇକି ଏମିତି ପୁଣି ଚକୁଟିବା ଏମିତି, ସେ ହାତରୁ ବା ସହଜ ଭାବରେ ବାହାରି ଆସିବ।
କେତେ ନରମା କରିକି ଆମେ ଡୋଟାକୁ ବନେଇଛେ। ଏମିତି ନରମା କରି ଦଳିବେ। ଆଉ ତେଲ ଲଗେଇଲା ମାତ୍ରେ ଦେଖନ୍ତୁ, ପାତ୍ର ଧୀରେ ଧୀରେ ଛାଡ଼ିବ, ହାତରେ ବି ଛାଡ଼ିଯିବ। ଦେଖିପାରୁଥିବେ, ଏମିତି ସୁନ୍ଦର ଭାବରେ ନରମ କରିକି ଯେତେ ସଫ୍ଟ କରିକି ଦଳିବେ ଡୋଟାକୁ, ସେତେ ସୁନ୍ଦର ଭାବରେ ଜାଲିଦାର ପାଉରୁଟିଟା ହେବ ଆଉ ଖାଇବାକୁ ସୁନ୍ଦର ଲାଗିବ। ତାପରେ ଡୋଟାକୁ ଏମିତି ମୁଡ଼ିବେ, ଏମିତି ମୁଡ଼ିକି ତଳକୁ କରିବେ ଏମିତି, ଯେମିତି ସେ ପ୍ଲେନ୍ ହେଇଯିବ ଉପରଟା। ବାସ୍, ତାକୁ ଏମିତି ରଖିନେବା ଆମେ, ଥାପିଦେବା ତାକୁ, ପୁରା ଗୋଲ କରିନେବା। ପୁଣି ଟିକେ ହାତରେ ତେଲ ନେବା, ଏମିତି ତାକୁ ଭଲ ଭାବରେ ଥାପିକି ପୁରା ପ୍ଲେନ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଆମେ ଥାପିକି ପୁରା ଡୋଟାକୁ ରଖିନେଲେ। ଏମିତି ତାକୁ ଆମେ ପୁରା ଘଣ୍ଟେ ତାକୁ ରଖିବା ରେଷ୍ଟ ଦେଇକି। ୟା ଘଣ୍ଟେ ପରେ ମୁଁ ଆପଣଙ୍କୁ ଖୋଲିଦେବି ମ୍ୟାଜିକ୍, ଇଏ କେତେ ଫୁଲିବ ଦେଖିପାରୁଥିବେ। ଡୋଟା ଦେଖିପାରୁଥିବେ, ଆପଣ ଏଇଠି ଲକ୍ଷ୍ୟ କରୁଥିବେ ଡୋଟା ଆମର କେତିକି ଅଛି, ଦେଖି ନିଅନ୍ତୁ, ଏତିକି ଅଛି। ମୁଁ ଆପଣଙ୍କୁ ଘଣ୍ଟେ ପରେ ଆକୁ ଦେଖେଇବି, ଇଷ୍ଟ ପାଉଡ଼ର କରାନ୍ତି ଦେଖିବେ ସେତେବେଳେ, ଆଉ ଘଣ୍ଟେ ପରେ ଦେଖେଇବି ଇଏ କେତେ ଫୁଲିଛି। ଘଣ୍ଟେ ପରେ ମୁଁ ଆପଣଙ୍କୁ ଦେଖୁଛି, ଆକୁ ଢାଙ୍କିକି ରଖିଦେବା ଘଣ୍ଟେ। ଘଣ୍ଟେ ପରେ ଆପଣଙ୍କୁ ମ୍ୟାଜିକ୍ ଦେଖେଇବି ମୁଁ।
One hour later.
ଆମେ ଡୋଟା ରଖିଦେଲେ ପୁରା ଘଣ୍ଟେ ହେଇଯାଇଛି। ଏବେ କାଢ଼ିକି ଦେଖିବା ଆମର କେତେ ଫୁଲିଲା।
ଏଇ ଦେଖନ୍ତୁ କେତିକି ଥିଲା ଦେଖିପାରୁଥିବେ।
ଏତିକି ଥିଲା, ସେ କେତିକି ହେଇଛି ଦେଖନ୍ତୁ।
ଆପଣ ନିଜେ ଦେଖନ୍ତୁ କେତିକି ଥିଲା, ଏ ଦେଖନ୍ତୁ କେତେ ହେଇଗଲା ଦେଖିପାରୁଥିବେ। ଆଉ ପୁଣି ତାକୁ ଆମେ ଦଳିଦେବା, ପୁଣି ସେ ଯେତିକି ଥିଲା ସେତିକି ହେଇଯିବ। ପ୍ରଥମେ ଟିକେ ଏମିତି ହାତରେ ତେଲ ଲଗେଇଦେବା, ଯେମିତି ହାତରେ ଆମର ଭିଡ଼ି ନଯିବ। ଉଠା ଦେଖି ଦେଖନ୍ତୁ କେତେ ସୁନ୍ଦର ଜାଲି ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଜାଲିଦାର ହେଇଛି ଦେଖନ୍ତୁ। ଇଏ ହେଲା ଇଷ୍ଟ ପାଉଡ଼ର କରାମତି। ଦେଖନ୍ତୁ ପୁଣି ଦେଖନ୍ତୁ କମିଗଲା, ଦେଖନ୍ତୁ ଯେତିକି ଥିଲା ସେତିକି ହେଲା। ପୁଣି ତାକୁ ଚକୁଟି ନେବା ଏମିତି, ପୁଣି ତାକୁ ଏମିତି ଚକୁଟି ନେବା, ଦେଖନ୍ତୁ ପୁଣି ଯେତିକି ଥିଲା ସେତିକି ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଡୋଟା ପରଫେକ୍ଟ ଭାବରେ ଦେଖନ୍ତୁ କେତେ ନରମ ହେଇଛି। ଏମିତି ଯେମିତି ଆମେ ନରମା କରିଛେ ସେମିତି ସୁନ୍ଦର ଭାବରେ ଡୋଟା ନରମା କରିନେବେ, ସୁନ୍ଦର ଭାବରେ ଆପଣଙ୍କର ପାଉରୁଟିଟା ହେବ।
ଆମେ ତ ଡୋଟା ରେଡ଼ି ହେଇଗଲା। ତାପରେ ଆମେ ଇଟିଲି ଛାଞ୍ଚର ତେଲ ଲଗେଇ ନେବା।
ଏଇ ଇଟଲି ଛାଞ୍ଚରେ ଭଲ ଭାବରେ ତେଲ ଲଗେଇଦେବା, ଯାହାଫଳରେ କି ଆମର ପାଉରୁଟିଟା ସହଜ ଭାବରେ ବାହାରି ଆସିବ। ଆପଣ ତେଲ ଲଗେଇ ପାରନ୍ତି, ଆପଣ ନହେଲେ ଘିଅ ବି ଲଗେଇ ପାରନ୍ତି। ଘିଅ ଜାଗାରେ ଆପଣ ବଟର ବି ଲଗେଇ ପାରିବେ। ପାଣିକୁ ଛାଡ଼ିକି ଆପଣ ତେଲ, ବଟର କିମ୍ବା ଘିଅ ଲଗେଇ ପାରିବେ। ସୁନ୍ଦର ଭାବରେ ଲଗେଇଦେବା ଏମିତି। ତେଲ ଲଗେଇ ରେଡ଼ି କରିନେଲେ। ତାପରେ ଡୋଟାକୁ ଆମେ ଯେତେଟା ଖାଣ ଅଛି ଦେଖନ୍ତୁ, ଯେତେଟା ଆମର ଅଛି ଖାଣ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଅଛି, ସାତ ଭାଗ ଆମେ ଡୋ କରିନେବା। ଛୋଟ ଛୋଟ କରିବାକୁ ପଡ଼ିବ, ସାତ ଭାଗ ଆମେ କରିନେବା। ଦେଖନ୍ତୁ ଏମିତି ଲିଚି କାଟି ନେବେ, ଏମିତି କରି ସାତ ଭାଗ କରିନେବା। ହାତରେ ବାର ବାର ତେଲ ଲଗେଇ ନେଉଥିବେ, ଯାହାଫଳରେ କି ହାତରେ ଆପଣଙ୍କର ଭିଡ଼ିବନି। କେତେ ସୁନ୍ଦର ଭାବରେ ଆମର ଲିଚି କଟା ହେଇଯାଉଛି। ଏମିତି କରି ସବୁ ଲିଚି କରିନେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ସାତଟା ଗୁଲା କରିନେଲେ। ଦେଖିପାରୁଥିବେ ପୁରା ତାକୁ ପ୍ଲେନ୍ କରିକି ଆମେ ପୁରା ଗୁଲି କରିନେବା। ଦେଖିପାରୁଥିବେ ଆମର ଇଟଲି ଛାଞ୍ଚରେ ଯେତେଟା ଜାଗା ଅଛି ସେତେଟା ଆମେ କରିନେଇଛେ। ସାତଟା ଜାଗା ଅଛି ଆମର ଇଟଲି ଛାଞ୍ଚରେ, ସେଥିପାଇଁ ଆମେ ସାତଟା ଆମେ ଗୁଲି କରିନେବା। ଏମିତି ପ୍ଲେନ୍ କରି ଦେଖିପାରୁଥିବେ ବୋଉ କେତେ ସୁନ୍ଦର ବନାଉଛି। ଏମିତି ପୁରା ପ୍ଲେନ୍ କରିଦେବା, ଆବୁଡ଼ା ଖାବୁଡ଼ା ନିହାତି ଆବୁଡ଼ା ଖାବୁଡ଼ା ଜମାରୁ ରଖିବେନି। ଆଉ ଦେଖନ୍ତୁ ତେଲରେ ରହି ତଳକୁ ବସିଯାଇଛି, ସେ ତେଲଟାକୁ ଆମେ ଏମିତି ପୁଣି ତାକୁ ଗ୍ରୀସ୍ କରିନେବା ଏମିତି ହାତରେ। ତାପରେ ଆମେ ସେ ଗୁଲିକୁ ଗୋଟେ ଗୋଟେ କରିକି ସଜେଇବା। ଏଇ ଦେଖିପାରୁଥିବେ ପୁରା ବସିଲା ବରାବର ହେଇକି। ଏମିତି କରି ସବୁଗୁଡ଼ା ବସେଇଦେବା। ବସେଇଲା ପରେ ମୁଁ ଦେଖାଉଛି। ସାଙ୍ଗମାନେ ଦେଖୁଥିବେ, ଏତିକି ସମୟ ଭିତରେ ଦେଖିପାରୁଥିବେ ଆମେ ଛଅଟା ସଜେଇ ରଖିଦେଲେ, ଆଉ ଗୋଟେ ଲାଷ୍ଟ ଅଛି, ତାକୁ ବି ରଖିଦେବା। ଦେଖିପାରୁଥିବେ ଛଅଟା ଆମେ ସାତଟା ଆମର ହେଇଗଲା ରେଡ଼ି। ଦେଖିପାରୁଥିବେ ଇଏ ଆକୁ ଆମେ ଆଉ 10 ମିନିଟ୍ ତାକୁ ରଖିବା। ଇଏ ଆହୁରି ଫୁଲିବ। ଫୁଲିଲା ପରେ ଆମେ ଆକୁ ଷ୍ଟିମ୍ ବସେଇବା। ଆଉ ଷ୍ଟିମ୍ଟା ଯେଉଁ ବସେଇବା, କେମିତି ବସାଉଛି ଆଉ କେମିତି କ'ଣ ବନାଉଛି ପାଉରୁଟି, ଆଉ ପୁରା ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ବହୁତ ସୁନ୍ଦର ପାଉରୁଟି ରେସିପିଟି ଆଜି ହେବାକୁ ଯାଉଛି। ଦେଖ ଇଏ ରଖିଲାନି, ଦେଖ ଇଏ ଦେଖନ୍ତୁ ଏଇ ସାଇଡ଼୍ଟା ଦେଖ ଧୀରେ ଧୀରେ ଆହୁରି ଫୁଲୁଛି।
ଆଉ ଆପଣମାନେ ଏବେ ବି ଚାହିଁଲେ ଷ୍ଟିମ୍ କରିପାରିବେ, କାହିଁକିନା ଯଦି ଆମେ ଷ୍ଟିମ୍ ବସେଇଦେବା ଏବେ ଏତିକିରେ ସେ ରହିଯିବ। ଆମେ ଯଦି ଆଉ ଟିକେ ୱେଟ୍ କରିବା, 10 ମିନିଟ୍ 15 ମିନିଟ୍ ଛାଡ଼ିକି ଆମେ ଷ୍ଟିମ୍ ବସେଇବା, ୟାରୁ ଫୁଲିଯିବ। ଫୁଲିଲା ପରେ ଆମେ ତାକୁ ଷ୍ଟିମ୍ ବସେଇଲେ ଆହୁରି ବଡ଼ ବଡ଼ ଆମର ପାଉଁରୁଟି ହେବ।
ଆମେ 5 ମିନିଟ୍ ରଖିଦେଲେ ଦେଖନ୍ତୁ କେମିତି ଆମର ସବୁ ବୋହିଲାଣି। ସବୁ ଦେଖିଲା ବେଳକୁ ଫୁଲିକିରି ହେଇଗଲାଣି। ଆଉ ଯଦି 5 ମିନିଟ୍ ରଖିବା, ଇଏ ପୁରା ତଳକୁ ବୋହି ପଡ଼ିବ, ଆକୁ ଆମେ ପାଇବାନି।
ତ ସାମାନ୍ୟ 5 ମିନିଟ୍ କେତେ ସୁନ୍ଦର ଫୁଲିଲା। ଆଉ ଡେରି ନ କରି ଆକୁ ଚାଲନ୍ତୁ ଏବେ ଆମେ ବସିବା, ଷ୍ଟିମ୍ରେ ବସିବା।
ପିଲାମାନେ, ଆମର ଚୁଲି ଲଗେଇ ଦେଇଛି, ଏବେ ଗରମ ହେଇଗଲାଣି, ଷ୍ଟାଣ୍ଡ ବି ବସେଇ ଦେଇଛି। ଏବେ ତାକୁ ବସେଇବା ଡେରି ନ କରିକି। ସେ ପୁରା ଏକଦମ ବହିବା ଆରମ୍ଭ ହେଲାଣି।
ପୁରା ଏକଦମ ପୁରା କମ୍ ଜାଳରେ ଆମେ ଦୁପ ଦୁପ ଜାଳରେ ଆମେ ତାକୁ ଷ୍ଟିମ୍ ଦେବା। ଏଇଠି କରିଦେବା, ତାପରେ ଢାଙ୍କି ଦେବା। 30 ମିନିଟ୍ ଆମେ ଢାଙ୍କିକି ରଖିବା ତାକୁ। 30 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି।
ଆମର ପାଉଁରୁଟା ବସେଇଦେଲେ ପୁରା 30 ମିନିଟ୍ ହେଇଗଲା, ଏବେ କାଢ଼ିବା।
ଦେଖ, ଖସି ପକେଇ ଦାଗ କରିଥିଲା।
ଗରମ ହେଇଯିବେ।
ସେମାନେ ଦେଖ, କେତେ ସୁନ୍ଦର ଆମର ପାଉଁରୁଟି ହେଇଛି, ଦେଖିପାରୁଥିବେ।
ପୁରା ଇଏ ଜାଲଦାର।
ପୁରା ତୁଳା ପରି ନରମ ହେଇଛି। ଦେଖ, ପାଉଁରୁଟି କେତେ ସୁନ୍ଦର ହେଇଛି। ଦେଖ, କଲର୍ କେତେ ସୁନ୍ଦର ଆସିଛି। ଆଉ ବେଶୀ କଲର୍ କରିବାନି ଆକୁ, ଆହୁରି ବେଶୀ ବସି ବସିଲେ ଆହୁରି ବେଶୀ କଲର୍ ହେବ। ବେଶୀ ଆମେ କଲର୍ କରିବା ଦରକାର ନାହିଁ। ଏବେ ଓହ୍ଲାଇ ଦେବା।
ହାତରୁ ଖସି ପଡ଼ି ଦାଗ ହେଇଗଲା ଆଉ।
ଏବେ ଓହ୍ଲେଇ ନେବା, ତାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପାଉଁରୁଟି ଆମର ଦେଖନ୍ତୁ କାଢ଼ି ଆଣିଲେ। ଆଉ ଦେଖନ୍ତୁ କେତେ ନରମ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ପାଉଁରୁଟି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି ଆମର। ଆଉ ମୁଁ ଆପଣଙ୍କୁ ଦବେଇକି ଦେଖାଉଛି ପାଉଁରୁଟା କେତେ ସ୍ପଞ୍ଜ, କେତେ ତୁଳା ଭଳି ନରମ ହେଇଛି। ଦେଖନ୍ତୁ, ଏଇ ପ୍ରତ୍ୟେକ ପାଉଁରୁଟି ଦେଖନ୍ତୁ ତୁଳା ଭଳି ନରମ ହେଇଛି ସବୁ ପାଉଁରୁଟି। ଏଇ ଦେଖନ୍ତୁ, ଆଉ ଗୋଟେ ସବୁଗୁଡ଼ା ଦେବା। ଆଉ ଗୋଟେ ଦେଖା, ଏଇ ଆଉ ଗୋଟେ ଦେଖା। ଏଇ ଦେଖନ୍ତୁ, ଯେତିକି ଆମେ ଚିପି ଦେଉଛୁ ସେତିକି ସେ ଉଠି ଉଠି। ଦେଖନ୍ତୁ, ଏଇ ସବୁଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ଆମେ ଏବେ ଇଟଲି ଛାଞ୍ଚରୁ କାଢ଼ିଦେବା। ଏବେ ତାକୁ କାଢ଼ିବା ଇଟଲି ଛାଞ୍ଚରୁ। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରୁଛି, ଦେଖିପାରୁଥିବେ। ଏଇ ପାଉଁରୁଟି ଦେଖିକି ବିଶ୍ୱାସ ଆପଣ ଦେଖିକି ବିଶ୍ୱାସ କରିବେନି, କେତେ ସୁନ୍ଦର ହେଇଛି ଦେଖୁଥିବେ।
ଏପଟ ଏମିତି ହେଇଛି, ଏପଟେ ବି ସେମିତି ହେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ପାଉଁରୁଟି। ତାକୁ ଗୁଡ଼ା ସବୁଗୁଡ଼ା ଆମେ କାଢ଼ି ନେବା ଏମିତି। ଏଇ ଦେଖୁଥିବେ। ଏମିତି କରି ଧୀରେ ଧୀରେ ସବୁଗୁଡ଼ା ପାଉଁରୁଟି କାଢ଼ି ନେବା। ଦେଖନ୍ତୁ, ସବୁଗୁଡ଼ା ଦେଖୁଥିବେ ତୁଳା ଭଳି ନରମ ହେଇଛି। ଦେଖୁଥିବେ, ପୁରା ଜାଲିଦାର ପାଉଁରୁଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖୁଥିବେ। ତ ସାଙ୍ଗମାନେ ଦେଖୁଥିବେ, ପାଉଁରୁଟି ସବୁ କାଟିନେଲା। ଦେଖୁଥିବେ କେତେ ସୁନ୍ଦର ହେଇଛି। ଦେଖୁଥିବେ, ନିଜେ ତ ଆପଣ ଦେଖିଲେ, ଦେଖୁଥିବେ କେତେ ସୁନ୍ଦର ହେଇଛି ପାଉଁରୁଟି। ଘରେ ନିହାତି ଟ୍ରାଏ କରନ୍ତୁ ଏମିତି ପାଉଁରୁଟି। ଆଉ ବୋଉ ଆପଣଙ୍କୁ ତାକୁ ଚିରିକି ଦେଖିବ ପାଉଁରୁଟିଟା, ମାନେ ଭାଙ୍ଗିକି ଦେଖିବ କି କେତେ ସୁନ୍ଦର ହେଇଛି ପାଉଁରୁଟିଟା। ବୋଉ ଆପଣଙ୍କୁ ଭାଙ୍ଗିକି ଦେଖିବ ପାଉଁରୁଟିଟା କେତେ ଜାଲିଦାର ହେଇଛି। ଏଇ ଦେଖିପାରୁଥିବେ, ଏଇ ଦେଖ, ନ ଦେଖିଲେ ବିଶ୍ୱାସ କରିବେନି। ଯେମିତି ବଜାରରେ ପାଉଁରୁଟି ମିଳେ ଦେଖିପାରୁଥିବେ, ପୁରା ସେମିତି ହେଇଛି, ଦେଖିପାରୁଥିବେ।
ପୁରା ତୁଳା ଭଳି ହେଇଛି।
ପୁରା ତୁଳା ଭଳି ନରମ ଦେଖାଯାଉଛି ପାଉଁରୁଟି।
ଫେରା ଫେରା ହେଇକି ତୁଳା ଫେରା କାଢ଼ିଲାନି। ଆଶା କରୁଛି ଆପଣମାନଙ୍କୁ ଏ ପାଉଁରୁଟି ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।